ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜଧାନୀର ରାଜନୀତି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ପାଇଁ ପ୍ରଚାର କଲେ ମନ୍ତ୍ରୀ ଅଶୋକ ପଣ୍ଡା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଘରକୁ ଘର ବୁଲି ପ୍ରଚାର କରିବା ସହିତ ବସ୍ତି ଲୋକଙ୍କୁ ଭେଟିଛନ୍ତି ମନ୍ତ୍ରୀ, ବିଧାୟକ ଓ ମେୟର ପ୍ରାର୍ଥୀ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ, ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ କରାଇବା, ମିଶନ ଶକ୍ତି, ଲେବର କାର୍ଡ, ଭତ୍ତା ଏବଂ ସହରୀ ସୁବିଧା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ବରମୁଣ୍ଡା, ନୟାପଲ୍ଲୀ ଏବଂ ଶୈଳଶ୍ରୀ ବିହାରର 7 ନମ୍ବର ୱାର୍ଡରେ ଭୋଟ ମାଗିଥିଲେ ସୁଲୋଚନା। ବସ୍ତିରେ ରହୁଥିବା ଲୋକ ଏବଂ ଦୋକାନୀଙ୍କୁ ଭେଟିବା ସହିତ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଶୀର୍ବାଦ ନେଇଥିଲେ ମେୟର ପ୍ରାର୍ଥୀ।
ମନ୍ଦିର ହେଉ କି ମସଜିଦ୍ ହେଉ ବା ଗିର୍ଜା କିମ୍ବା ଗୁରୁଦ୍ୱାର, ସବୁଠି ଯାଉଛନ୍ତି ସୁଲୋଚନା ଦାସ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେଉଁଠି ଶୈଳଶ୍ରୀ ବିହାରରେ ସୁଲୋଚନା ଦାସ ଅଛନ୍ତି, ଯେଉଁଠି ମଧ୍ୟ ଜୋରଦାର କ୍ୟାମ୍ପେନିଂ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏକାମ୍ର, ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ତେଣୁ ସେଇ ସବୁ ସ୍ଥାନକୁ ଯାଉଛନ୍ତି ସୁଲୋଚନା ଦାସ, ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, ଗୋଟିଏ ପରେ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ କ'ଣ କହିବେ, କିଭଳି ଜନସମର୍ଥନ ରହୁଛି?
ଆପଣ ଦେଖନ୍ତୁ, ଲୋକଙ୍କୁ ପଚାରନ୍ତୁ, ଲୋକ କେତେ ଖୁସି ଅଛନ୍ତି। ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି ଆମର। ଆଉ ନିଶ୍ଚିତ ଭାବରେ ଲୋକ ଆମକୁ ଆଶୀର୍ବାଦ କରିବେ।
କିନ୍ତୁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ଟିକେ କଷ୍ଟ ହୋଇପଡ଼ୁନି? କାରଣ ସକାଳୁ ବାହାରୁଛନ୍ତି, ସନ୍ଧ୍ୟା ଯାଏଁ କ୍ୟାମ୍ପେନିଂ କରୁଛନ୍ତି ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇକି ମଧ୍ୟ ଗୋଟେ ମ୍ୟାସ୍ ରାଲି ମଧ୍ୟ କରୁଛନ୍ତି।
ଇଏ ତ ଆରମ୍ଭ ମାତ୍ର, ଏବେ ତ ଲୋକଙ୍କ ସହିତ ଆମେ ରହିବୁ। ଲୋକ, ମୁଁ କହିଛି ନା, ଆମର ଲକ୍ଷ୍ୟ ହେଉଛି ପିପୁଲ୍ସ ମେୟର ହେବା। ତେଣୁ ଲୋକଙ୍କ ପାଖକୁ ଯିବା ଏବଂ ସଭା ଶେଷରେ ଥିବା ଲୋକଟି ପାଖରେ ନବୀନ ବାବୁଙ୍କ ସରକାର ଯୋଉ ସବୁ ଉନ୍ନୟନମୂଳକ ଯୋଉ କାମ କରୁଛନ୍ତି ତାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଯୋଉ ୱେଲଫେୟାର ସ୍କିମ୍ ରହିଛି ତାର ସେବା ପହଞ୍ଚେଇବା, ଲୋକଙ୍କ ସୁବିଧା ଅସୁବିଧା ବୁଝିବା ଏବଂ ସଭା ଶେଷରେ ଥିବା ଲୋକଟି ସହିତ କନେକ୍ଟ ହେବା ହେଉଛି ଆମର ଲକ୍ଷ୍ୟ।
ଗୋଟିଏ କଥା ହେଉଛି ଲାଷ୍ଟ କଥା ଯେ ଯେତେବେଳେ ସବୁ ବର୍ଗର ଭୋଟରଙ୍କୁ ଭେଟୁଛନ୍ତି, ସେଠି ଫଳ ଦୋକାନୀ ହଉ, ଚା ଦୋକାନୀ ହଉ, ତା ସାଙ୍ଗରେ ମଧ୍ୟ ମହିଳାମାନଙ୍କୁ ହଉ, ୟଙ୍ଗ ଭୋଟର ଏବଂ ମହିଳାଙ୍କର ଏଠି ବଡ଼ ଗୁରୁ ଗୋଟେ ବଡ଼ ଭୂମିକା ରହିଛି, ତାଙ୍କୁ କିଭଳି କହିକି ଆପଣ ଭୋଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ତ ଏଇମାନଙ୍କୁ ନେଇକି ଗଠିତ ନା, ତେଣୁ ଭୁବନେଶ୍ୱର ଆମ ପରିବାର। ତେଣୁ ପରିବାରର ସମସ୍ତ ଲୋକଙ୍କୁ ଆମକୁ ଭେଟିବା ହେଉଛି ଆମ ଦାୟିତ୍ୱ, ତାଙ୍କ ସମସ୍ତ ଜିନିଷ ବୁଝିବା ହେଉଛି ଆମ ଦାୟିତ୍ୱ।
ତେବେ ନିହାତି ଭାବରେ ଏଠି ମଧ୍ୟ ନିଜେ ବିଧାୟକ ପହଞ୍ଚିସାରିଲେଣି, ଉତ୍ତର ବିଧାୟକ ପହଞ୍ଚିଲେଣି ଏବଂ ତାର ଭିତରେ ମଧ୍ୟ ଲୋକାଲ ନେତା ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ନିଜେ ଅଛନ୍ତି ମେୟର ପ୍ରାର୍ଥିନୀ, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, କେତେ ଉତ୍ସାହିତ ଲାଗୁଛି?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ଆସନ୍ତା 24 ତାରିଖରେ ଭୋଟ ଗ୍ରହଣ ଅଛି। ଆମର ମେୟର ପ୍ରାର୍ଥିନୀ ଅଛନ୍ତି ସୁଲୋଚନା ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଆମର ବି କର୍ପୋରେଟର ପ୍ରାର୍ଥୀ 7 ନମ୍ବରର ମାନସ ଦାସ ବି ଅଛନ୍ତି। ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ, ଲୋକମାନଙ୍କୁ ଦେଖି ଜାଣିପାରୁଥିବେ କିଭଳି ଭାବରେ ସମସ୍ତେ ଉତ୍ସାହିତ ଏବଂ ଆଗାମୀ ଦିନରେ କିଭଳି ଭାବରେ ମେୟର ସହିତ କର୍ପୋରେଟର।
ଆପଣ ଜିଲ୍ଲା ସଭାପତି ଅଛନ୍ତି, କ'ଣ ବ୍ଲୁ ପ୍ରିଣ୍ଟ କେମିତି ବନିଆ ହେଉଛି କ୍ୟାମ୍ପେନିଂର?
ଦେଖନ୍ତୁ, ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ, ତାଙ୍କ ସହିତ ଆମର ମେୟର, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ଭୋଟ କରିବୁ ଏବଂ ବହୁତ ଅଧିକରୁ ଅଧିକ ଭୋଟରେ ଜିତିକି ସମସ୍ତେ ଭୋଟ କରିବୁ।
ତେବେ ନିହାତି ଭାବରେ ନିଜେ ଜିଲ୍ଲା ସଭାପତି ଅଛନ୍ତି ଯିଏକି ଉତ୍ତର ବିଧାୟକ ସୁଶାନ୍ତ ରାଉତ, ତାଙ୍କର କହିବା କଥା ହେଉଛି ଏଠି ବିଜେଡି ବହୁମତ ପାଇବ, କାରଣ ବିଜେଡି ଏଠି ଆସ୍ଥାଭାଜିତ ହୋଇକି ରହିଛି ଏବଂ ଯାହା ସବୁ ସରକାରୀ ଯୋଜନା ରହିଛି ତାକୁ ମଧ୍ୟ ସଫଳ ରୂପାୟନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।